ଜୟ ହିନ୍ଦ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଯେଉଁ ବିଷୟରେ ଆଲୋଚନା କରିବା, ସେଇ ବିଷୟଟି ସେଇ ସାହାରା ଉପରେ ପର୍ଯ୍ୟବେସିତ। ଗତ ସପ୍ତାହରେ ସାହାରା କମ୍ପାନୀ ତାର ଯେଉଁ 550 ବିଶିଷ୍ଟ ହସ୍ପିଟାଲଟି ଥିଲା, ସାହାରା ହସ୍ପିଟାଲ ଲକ୍ଷ୍ନୌରେ ଯାହାକି ଅବସ୍ଥିତ ଥିଲା, ତାକୁ ସେ ବର୍ତ୍ତମାନ ନିଲାମ କରିସାରିଛି। ଏବଂ ସେ ଯେଉଁ ନିଲାମ ଟଙ୍କାରେ ସେ ସାହାରା ଶ୍ରୀ ସୁବ୍ରତ ରାୟ ଯେତେବେଳେ ଜେଲରେ ଥିଲେ, ତାଙ୍କୁ ଜାମିନ କରିବା ପାଇଁ ବା ସେ ଜାମିନରେ ଆସିବା ପାଇଁ ସେ କ'ଣ କରିଥିଲେ ନା, ଏକ ସଂସ୍ଥାରୁ 500 କୋଟି ଟଙ୍କା ସେ ଲୋନ୍ ନେଇଥିଲେ। ଯାହାଫଳରେ ସୁବ୍ରତ ରାୟ ବର୍ତ୍ତମାନ ଚାଲିଯିବା ପରେ ସେଇ ଟଙ୍କା ସେ ତା ପୂର୍ବରୁ କ'ଣ କରିଥିଲେ ନା, ପରିଶୋଧ କରିନଥିଲେ। ଯାହାଫଳରେ ସେ ଯେଉଁ ସଂସ୍ଥାଟି ସୁବ୍ରତ ରାୟଙ୍କୁ ଦେଇଥିଲା, ସେ କମ୍ପାନୀ ବର୍ତ୍ତମାନ ସେଇ ହସ୍ପିଟାଲଟିକୁ ନିଲାମ କରିଦେଇଛି ଏବଂ ସେଥିରୁ ଯେଉଁ ଟଙ୍କା ମିଳିଲା, ଯାହାକି 900 କୋଟି ଉପରେ, ସେ ବର୍ତ୍ତମାନ ନେଇସାରିଛି। ତେଣୁ ବର୍ତ୍ତମାନ ଆଉ ଏକ ସୂଚନା ଆସୁଛି ଯେ ଭାରତ ବାହାରେ ଥିବା ତିନୋଟି ବଡ଼ ବଡ଼ ହୋଟେଲକୁ ବର୍ତ୍ତମାନ ସାହାରା ବିକ୍ରି କରିବାକୁ ପ୍ରୟାସରତ ଅଛି। ପ୍ରାୟ ବିକ୍ରି ହୋଇସାରିଥିବା କହିଲେ ଚଳେ। ଏବଂ ଭାରତ ଭିତରେ ଥିବା 30ଟି କମ୍ପାନୀକୁ ବର୍ତ୍ତମାନ ସାହାରା କମ୍ପାନୀ ମଧ୍ୟ ନିଲାମ କରିବାକୁ ଚେଷ୍ଟା କରିଛି ଏବଂ ପ୍ରାୟତଃ ଏହା ଶେଷ ପର୍ଯ୍ୟାୟରେ ହିଁ ପହଞ୍ଚି ସାରିଛି। ଆଉ ଯାହାର କି ଆନୁମାନ ମୂଲ୍ୟ 7500 କୋଟି ଟଙ୍କା। ଏଥିରେ ପ୍ରାୟ 250ଟି କମ୍ପାନୀ ବା ସଂସ୍ଥା ସେମାନେ ବର୍ତ୍ତମାନ ନିଲାମ ପ୍ରକ୍ରିୟାରେ ଭାଗ ନେଇଛନ୍ତି ଏବଂ ଆଗାମୀ କିଛି ଦିନ ମଧ୍ୟରେ ସେ ସବୁ ସମ୍ପତ୍ତି ସେମାନଙ୍କୁ ହସ୍ତାନ୍ତର ହୋଇଯିବ ବା ସେମାନେ ନିଲାମରେ ସେଗୁଡ଼ିକ କିଣିନେବେ। ତେଣୁ ଲୋକମାନଙ୍କର ଯେଉଁ ଆଶା ଥିଲା ଯେ ସାହାରା କମ୍ପାନୀର ଯେତିକ ସମ୍ପତ୍ତି ଅଛି, ସେ କ'ଣ କରିବ ନା, ଲୋକମାନଙ୍କୁ ସେ ସବୁ ସମ୍ପତ୍ତି ବିକ୍ରି କରି ଲୋକମାନଙ୍କର ଟଙ୍କାକୁ ଫେରସ୍ତ କରିବ। କିନ୍ତୁ ବର୍ତ୍ତମାନ ଧୀରେ ଧୀରେ କ'ଣ ହେଉଛି ନା, ସାହାରାର ମୁଖ୍ୟ ସୁବ୍ରତ ରାୟ ଚାଲିଗଲା ପରେ ବର୍ତ୍ତମାନ ଯେଉଁ ସଂସ୍ଥାମାନଙ୍କ ଠାରୁ ସୁବ୍ରତ ରାୟ ଲୋନ୍ ଆଣିଥିଲେ ବା ଟଙ୍କା ଉଧାର ଆଣିଥିଲେ, ବର୍ତ୍ତମାନ ସେହି ସଂସ୍ଥାମାନେ ସକ୍ରିୟ ହୋଇପଡ଼ିଛନ୍ତି ଏବଂ ସେମାନେ ନିଜ ନିଜର ଟଙ୍କା ସେମାନେ ଫେରି ପାଇବାକୁ ସେମାନଙ୍କର ନାମରେ ଥିବା ଯେଉଁ ଏଗ୍ରିମେଣ୍ଟ ଗୁଡ଼ିକ ଅଛି, ତା ମାଧ୍ୟମରେ ସେମାନେ କ'ଣ କରୁଛନ୍ତି, ସେଗୁଡ଼ିକ ନିଲାମ କରିବା ଆରମ୍ଭ କରିସାରିଲେଣି। ମୁଁ ଏଠି ଗୋଟେ କଥା କହିବାକୁ ଚାହୁଁଛି ଯେ ସରକାରଙ୍କର ବିନା ଲାଇସେନ୍ସରେ କୌଣସି ସଂସ୍ଥା ହେଉ ବା କୌଣସି କମ୍ପାନୀ ହେଉ, କେବେ ହେଲେ ତାହା ଭାରତ ଭିତରେ ଚାଲେ ନାହିଁ ବା ଭାରତ ବାହାରେ ଚାଲେ ନାହିଁ। କାରଣ ଏଥିରେ ସରକାରଙ୍କର ଭାଗିଦାର ରହେ। ଭାଗିଦାର ନ ରହିଲେ ବି ତାକୁ ଯାଞ୍ଚ କରି ସରକାରଙ୍କ ତରଫରୁ ତାକୁ ଲାଇସେନ୍ସ ପ୍ରଦାନ କରାଯାଇଥାଏ। କିନ୍ତୁ ବର୍ତ୍ତମାନ ସାହାରାର ଯେଉଁ ସମ୍ପତ୍ତି ଗୁଡ଼ିକ ବର୍ତ୍ତମାନ ବିକ୍ରି ହେଉଛି, ତାହା ସରକାରଙ୍କର ଅଗୋଚରରେ ନିଶ୍ଚୟ ହେଉଛି ବା ସରକାରଙ୍କର କିଛି ବଡ଼ ବଡ଼ ଅଫିସରମାନେ ସେଥିରେ ସମ୍ପୃକ୍ତ ରହିଛନ୍ତି, ନେତା ମନ୍ତ୍ରୀମାନେ ସମ୍ପୃକ୍ତ ରହିଛନ୍ତି, ଯାହାଫଳରେ କୋଟି କୋଟି ଟଙ୍କାର ସମ୍ପତ୍ତି ଯାହାକି ବର୍ତ୍ତମାନ ଲୋକଙ୍କର ସାହାରା କମ୍ପାନୀ ଉପରେ ଯେତିକି ଅଛି, ଯଦି ସରକାର ଚାହିଁବେ, ସାହାରା କମ୍ପାନୀର ସମସ୍ତ ସମ୍ପତ୍ତି ଜବତ କରି ସେଗୁଡ଼ିକ ଲୋକମାନଙ୍କୁ ସେ ଦେଇପାରିବେ। କିନ୍ତୁ ସରକାରଙ୍କର ଏଥିପ୍ରତି କୌଣସି ଧ୍ୟାନ ନାହିଁ। ଯେଉଁ ଗରିବ ଲୋକମାନଙ୍କର, ଖଟିଖିଆ ମଜୁରିଆ ଲୋକମାନଙ୍କର ଟଙ୍କା ସେଥିରେ ନିବେଶ କରାଯାଇଛି, ସେ ଟଙ୍କା ଅନ୍ୟମାନେ ବର୍ତ୍ତମାନ ନେବାକୁ ତତ୍ପର ବା ଯେଉଁ ସାହାରା କମ୍ପାନୀର ମୁଖ୍ୟ ଯେଉଁମାନେ ଥିଲେ ବା ସୁବ୍ରତ ରାୟଙ୍କ ଚାଲିଗଲା ପରେ ଅନ୍ୟ ଯେଉଁମାନେ ବି ସେଇ ଆସନରେ ଅଛନ୍ତି, ସେମାନେ ସେଗୁଡ଼ିକ ସେମାନଙ୍କ ନିଜ ବ୍ୟକ୍ତିଗତ ଫାଇଦା ପାଇଁ ସେମାନେ କ'ଣ କରୁଛନ୍ତି, ବର୍ତ୍ତମାନ ଅନ୍ୟ କମ୍ପାନୀ ଗୁଡ଼ିକ ସେଗୁଡ଼ିକ ବିକ୍ରି କରିଦେଉଛନ୍ତି। ଶେଷରେ ଧୀରେ ଧୀରେ ସବୁ ସମ୍ପତ୍ତି ସାହାରାର ଶେଷ ହୋଇଯିବ, ଯଦି ସରକାର ୟା ଉପରେ କିଛି ଆଙ୍କୁଶ ନ ଲଗାନ୍ତି। ଯଦି ସରକାର ଚାହିଁବେ, ତେବେ ହୁଏତ ଟଙ୍କା ଲୋକମାନଙ୍କ ପାଖକୁ ଫେରି ପାଇବ। ଯଦି ସରକାର ନ ଚାହିଁବେ, ତେବେ ଲୋକମାନଙ୍କ ପାଖକୁ ଟଙ୍କା ଫେରିବା ମୁସ୍କିଲ। ତେଣୁ ଆପଣମାନେ ଚିନ୍ତା କରିପାରୁଥିବେ ଯେ ଯେଉଁମାନଙ୍କର ଟିକକ ଆଶା ବି ରହୁଛି ଯେ କିଛି ଟଙ୍କା ହୁଏତ ମିଳିଯାଇପାରେ, ବର୍ତ୍ତମାନ ସିଚୁଏସନ୍ ଦେଖିବାକୁ ଗଲେ ବା ବର୍ତ୍ତମାନ ଯେଉଁ ପ୍ରକାର ଅପଡ଼େଟ୍ ଗୁଡ଼ିକ ଆସୁଛି, ସେଗୁଡ଼ିକରୁ ଜଣାପଡ଼ୁନାହିଁ ଯେ ଲୋକମାନଙ୍କର ଟଙ୍କା ମିଳିବ ବା କେବେ ମିଳିବ। ଯଦି ମିଳିବ, ସରକାର ୟା ଉପରେ କାହିଁକି ମୁହଁ ଖୋଲୁନାହାନ୍ତି? ସେଇଟା ଗୋଟିଏ ସମସ୍ତଙ୍କ ମନରେ ପ୍ରଶ୍ନବାଚୀ। ତେଣୁ ଆପଣମାନେ ଚିନ୍ତା କରନ୍ତୁ ଏବଂ ସମସ୍ତେ ଏକତ୍ରିତ ହୁଅନ୍ତୁ। ଏବଂ ଏଇଟା ଭାରତ ଏକ ଗଣତାନ୍ତ୍ରିକ ରାଷ୍ଟ୍ର। ଆମେ ସମସ୍ତେ ଯଦି ଏକଜୁଟ ନ ହୋଇ ଆମେ ଯଦି କିଛି ବିରୋଧ ନ କରିବା, ତେବେ ସମସ୍ତ ସମ୍ପତ୍ତି କିଛି ଦିନ ଭିତରେ ବିକ୍ରି ହୋଇଯିବ ଏବଂ ଲୋକମାନେ ଯେମିତି ଆଗରୁ ଥିଲେ ସେମିତି ନିରାଶ ହୋଇ ସବୁଦିନ ପାଇଁ ସେମାନେ ରହିବେ। ତେଣୁ ଆପଣମାନଙ୍କ ବିଚାର ଆପଣମାନଙ୍କର। ତେଣୁ ଆପଣମାନଙ୍କୁ ମୁଁ ଗୋଟିଏ କଥା ଅନୁରୋଧ କରିବି ଯେ ଆପଣମାନେ ଜାଣିଛନ୍ତି, ଆଜିର ଦିନ ହେଲା ସୋସିଆଲ ମିଡ଼ିଆ। ଆପଣ ସୋସିଆଲ ମିଡ଼ିଆ ମାଧ୍ୟମରେ ହେଉ ବା ଟ୍ୱିଟର ମାଧ୍ୟମରେ ହେଉ ବା ଅନ୍ୟ ଯେକୌଣସି ସୋସିଆଲ ମିଡ଼ିଆ ମାଧ୍ୟମରେ ହେଉ, ଆପଣମାନେ ପ୍ରତିବାଦ କରନ୍ତୁ। ଆପଣମାନେ ଭାବୁଥିବେ ଯଦି ଆଉ ଜଣେ ପ୍ରତିବାଦ କରିବେ ଏବଂ ମୁଁ ତା'ର ଲାଭ ପାଇବି, ତାହା କେବେ ହେଲେ ସମ୍ଭବ ନୁହଁ। ତେଣୁ ସମସ୍ତେ ଚେଷ୍ଟା କରନ୍ତୁ, କିଛି ନା କିଛି ସେମାନେ ପ୍ରୟାସ କରନ୍ତୁ ବା ଅନ୍ୟମାନଙ୍କୁ ସେୟାର କରନ୍ତୁ, ଏ ଭିଡ଼ିଓଟି ସେୟାର କରନ୍ତୁ ଏବଂ ସମସ୍ତେ ଜାଗ୍ରତ ହୁଅନ୍ତୁ। ଯଦି ଆମେ ସମସ୍ତେ ଜାଗ୍ରତ ହେବା, ହୁଏତ ଆମ ପଇସା ଫେରି ପାଇବାର କିଛି ଚାନ୍ସ ଆସିବ। କାରଣ ଆପଣମାନେ ଜାଣିଥିବେ ଯେ ଆଜିର ଦିନରେ ଯେଉଁ ସିଆର୍ସି ପୋର୍ଟାଲଟି ଲଞ୍ଚ କରାଯାଇଛି ବା ଅମିତ ଶାହା ମହୋଦୟ ଯେଉଁ 10,000 ଟଙ୍କା ଲେଖାଏ ଦେବା ପାଇଁ ସେ ଯେଉଁ କହିଛନ୍ତି, ତାହା ହେଲା ଲୋକମାନେ ଆନ୍ଦୋଳନ କରିବା ଫଳରେ ଏବଂ ସାହାରା କମ୍ପାନୀ ନାଁରେ ବିଭିନ୍ନ ହାଇକୋର୍ଟରେ କେସ୍ ଚାଲିବା ପରେ ସରକାର ଜାଗ୍ରତ ହେଲେ ଏବଂ ସେ କିଛି ଟଙ୍କା ଦେବାକୁ ସେ ବର୍ତ୍ତମାନ ଆଶ୍ୱାସନା ଦେଇଛନ୍ତି। ତେଣୁ ବାକି ଟଙ୍କା ପାଇବାକୁ ହେଲେ ସେମିତି ପୁଣି ଆନ୍ଦୋଳନ କରିବାକୁ ପଡ଼ିବ ଏବଂ ହାଇକୋର୍ଟରେ ହେଉ ବା ଅନ୍ୟାନ୍ୟ କୋର୍ଟରେ ହେଉ ସାହାରା କମ୍ପାନୀ ବିରୁଦ୍ଧରେ କେସ୍ କରିବାକୁ ପଡ଼ିବ। ତେବେ ଆମେ ଯଦି ଚେଷ୍ଟା ନ କରିବା, ତେବେ ଆମେମାନେ ପଇସା ଆମର ଫେରସ୍ତ ପାଇପାରିବା ନାହିଁ। ତେଣୁ ବର୍ତ୍ତମାନ ସାହାରା ତରଫରୁ ସେମିତି ଆଉ କିଛି ଅପଡ଼େଟ୍ ନାହିଁ। ଯଦି ଆଉ କିଛି ଅପଡ଼େଟ୍ ଆସେ, ତେବେ ମୁଁ ଆପଣଙ୍କ ସାମ୍ନାକୁ ଭିଡ଼ିଓ ନେଇକି ଆସିବି। ସେ ପର୍ଯ୍ୟନ୍ତ ରହୁଛି। ଜୟ ହିନ୍ଦ, ଭାରତ ମାତା କି ଜୟ।